ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଟ୍ରେନରେ ଯାତ୍ରା କରିବା ଏବେ ପଡ଼ିପାରେ ମହଙ୍ଗା, କାରଣ ଡିସେମ୍ବର 26 ତାରିଖରୁ ବୃଦ୍ଧି ହେବାକୁ ଯାଉଛି ଟ୍ରେନ୍ ଭଡ଼ା। ଏହି ବୃଦ୍ଧି ମୁଖ୍ୟତଃ ଦୂରଗାମୀ ଯାତ୍ରାକୁ ଅଧିକ ପ୍ରଭାବିତ କରିବ, ଯେତେବେଳେ କି କମ୍ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ କିଛି ଆଶ୍ୱସ୍ତି ମିଳିବ। ରେଳବାଇ କହିବା ଅନୁଯାୟୀ 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ, କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ ପ୍ରତି କିଲୋମିଟର ପାଇଁ 1 ପଇସା ଅତିରିକ୍ତ ଆଦାୟ କରାଯିବ। ଲୋକାଲ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନନ୍ ଏସି ଏବଂ ଏସି ଉଭୟ ଶ୍ରେଣୀରେ ପ୍ରତି କିଲୋମିଟର ପାଇଁ 2 ପଇସା ଭଡ଼ା ବୃଦ୍ଧି ହେବ। ଏହାର ଅର୍ଥ ହେଉଛି ନନ୍ ଏସିରେ 500 କିଲୋମିଟର ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା ପ୍ରାୟ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ପାଟନାରୁ ଦିଲ୍ଲୀ ଦୂରତା ପ୍ରାୟ 1000 କିଲୋମିଟର, ତେଣୁ ନୂଆ ଭଡ଼ା ସହିତ ଆପଣଙ୍କୁ ଏବେ ଜନଶତାବ୍ଦୀ ଏକ୍ସପ୍ରେସରେ ଯାତ୍ରା ପାଇଁ 10 ଟଙ୍କା ଅଧିକା ଦେବାକୁ ପଡ଼ିବ, ଯେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ରାନ୍ତି, ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେବେ ଏହି ନୂତନ ଦର ଡିସେମ୍ବର 26 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ସେହି ଅନୁସାରେ ଟିକେଟ୍ ବୁକିଂ ପ୍ରକ୍ରିୟାକରଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।